ରାଜଧାନୀରେ ଜୁଆଡ଼ିଙ୍କ ରାଜ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ କଲା ଏୟାରପୋର୍ଟ ଥାନା ପୋଲିସ। ଜୁଆ ଖେଳ ପାଇଁ ଭୁବନେଶ୍ୱର ଆସୁଥିଲା ଟଙ୍କା। ଝାଡ଼ଖଣ୍ଡରୁ ଆସିଥିବା 5 ଅଭିଯୁକ୍ତ ଗିରଫ। ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 8386 ପଜିଟିଭ। ମୋଟ ସଂକ୍ରମିତଙ୍କ ସଂଖ୍ୟା 4,28,515। ସେପଟେ ଦେଶରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର ପ୍ରାଇମ୍ କ୍ରିଟିକାଲ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ 4 ରୋଗୀଙ୍କର ମୃତ୍ୟୁ। ଡାକ୍ତରଖାନାରେ ପ୍ରଥମ ମହଲା ସମ୍ପୂର୍ଣ୍ଣ ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ। କୁଳବୁଦ୍ଧ ମଧୁସୂଦନ ଦାସଙ୍କର 173ତମ ଜୟନ୍ତୀ। ନବ ଉତ୍କଳର ନିର୍ମାତାଙ୍କୁ ସ୍ମରଣ କରୁଛନ୍ତି ସାରା ଓଡ଼ିଶା। ସାହିତ୍ୟ ସୀମା ଭାଷା ଲାଗି କରିଥିଲେ ମହାସଂଗ୍ରାମ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏବଂ ଆଇପିଏଲ୍ ଫାଇଟ୍ ମହାମୁକାବିଲାରେ ମୁହାଁମୁହିଁ ହେବ ଚେନ୍ନାଇ ହାଇଦ୍ରାବାଦ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଟକ୍କର। ମ୍ୟାଚ୍ ଉପରେ ସମସ୍ତଙ୍କର ନଜର।